ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ଭୁବନେଶ୍ୱରକୁ ଆସିଛୁ ଜଣେ ଚାଷୀ ଭାଇ ସହିତ ଦେଖା କରିବା ପାଇଁ, ଯିଏକି ବାଇଗଣ ଚାଷ କରିଛନ୍ତି। ଇଏ ଭୁବନେଶ୍ୱରରୁ ଟାଉନ୍ ମଝିରେ କେଉଁ ପ୍ରକାର ଚାଷ କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ଚାଷ କରିଛନ୍ତି, ଆଉ ଏ ଚାଷକୁ କେତେ ମାସ ହେଲାଣି ଚାଷ କରିଛନ୍ତି, ପ୍ଲାଣ୍ଟକୁ କେତେ ମାସ ହେଲାଣି ଆଉ ଫଳ ହେଲା କେତେ ମାସ, ଏସବୁ ଡିସ୍କସ୍ ଆମେ ସାର୍ ସହିତ କରିବା। ଆଉ ଏ ପ୍ଲାଣ୍ଟକୁ ଏବେ ରୋଗ ପାଇଁ କେଉଁ ଔଷଧ ଗୁଡ଼ାକ ୟୁଜ୍ କରୁଛନ୍ତି, ସେ ସବୁ ବିଷୟରେ ବି ଆମେ ଜାଣିବା। ଚାଲନ୍ତୁ, ଡେରି ନକରି ସାର୍ ସହିତ ଦେଖା ହେବା ଆଉ ତାଙ୍କର ନାଁ ଆଉ ଆଡ୍ରେସଟା ବି ଜାଣିବା ପାଇଁ ଚେଷ୍ଟା। ସାର୍, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଆପଣ ଟିକେ ନାଁ ଆଉ ଏଇଟାର ଆଡ୍ରେସ୍ କହିବେ, ଯେଉଁ ଭିଉଅର ଗୁଡ଼ାକ ଆମର ଭିଡ଼ିଓ ଦେଖୁଥିବେ, ସେ ଚାଷୀ ଭାଇମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠି ସୁଟ୍ କରୁଛୁ।
ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, ଏ ଯୋଉ ଆମର ଏଗ୍ରି ଫାର୍ମ ଅଛି, ଏ ଭୁବନେଶ୍ୱର ଟଙ୍କପାଣି ରୋଡ ବାଇପାସ୍ ପାଖରେ ଅଛି। ଆମର ଏ ଯୋଉ ଏଗ୍ରି ଫାର୍ମର ମୁଖ୍ୟ ଚାଷ ବାଇଗଣ କରାଯାଇଛି, ଯୋଉଟାକି ଗ୍ରାଫ୍ଟେଡ୍ ବାଇଗଣ। ଏ ଗ୍ରାଫ୍ଟେଡ୍ ବାଇଗଣ ଆଜ୍ଞା 9 ସପ୍ତାହ ହେଲାଣି ଆରମ୍ଭ କରିଛୁ ଆମେ। 9 ସପ୍ତାହ ମଧ୍ୟରେ ଆମର ଏ ଯୋଉ ଗ୍ରୋଥ୍ ହେଇଛି, ବହୁତ ବଢ଼ିଆ ବେହତରିନ ଗ୍ରୋଥ୍ ହେଇଛି। ଆଉ ଏ ଗ୍ରୋଥ୍ ଏମିତି ହେଇଛି କି ଆମେ ଦେଖିଲେ ବି ବହୁତ ଖୁସି ଲାଗୁଛି। ଆଉ ଫଳ ଆସିବା 15 ଦିନ ହେଇଗଲାଣି। 9 ସପ୍ତାହ ମଧ୍ୟରେ 2 ସପ୍ତାହ ହେଲାଣି ଫଳ ଆସିଗଲାଣି। ଏବେ ଗଲା ସପ୍ତାହରୁ ବର୍ତ୍ତମାନ ଫଳର ଯେଉଁ ପରିମାଣ ବହୁତ ବଢ଼ିଯାଇଛି। ଆଉ ଏ ଜାଗାଟା ଯେଉଁ ଅଛି, ଏ ଜାଗା ସହର ଭିତରେ ଥିବାରୁ ଏଠି ପୋକଙ୍କ ସଂଖ୍ୟା ବା ଫଙ୍ଗି ସାଇଡ୍, ଯେଉଁ ଫଙ୍ଗି ଯେଉଁ ଆମେ କହୁଛେ, ଫଙ୍ଗସ୍।
ଫଙ୍ଗସଟା।
ଫଙ୍ଗସଟା ବହୁତ ଆକ୍ରମଣ କରୁଛନ୍ତି। ତଥାପି ଆମକୁ କୌଣସି ଅସୁବିଧା ନାହିଁ, କାହିଁକି ନା ଆମ ପାଖରେ ଜଣେ କନସଲଟାଣ୍ଟ ଅଛନ୍ତି, ତାଙ୍କ ନାଁ ବସନ୍ତ ମହାପାତ୍ର। ସିଏ ନର୍ସରୀର ମୁଖ୍ୟ।
ଆଜ୍ଞା ଆଜ୍ଞା
ତାଙ୍କର ପରାମର୍ଶରେ ଆମର ସବୁ ଅର୍ଗାନିକ ସିଷ୍ଟମରେ ଆମେ କରୁଛୁ। ବିଭିନ୍ନ ପ୍ରକାର ଅର୍ଗାନିକ ଔଷଧ ଆଣ୍ଡ ବିଭିନ୍ନ ପ୍ରକାର କୀଟନାଶକ, ବିଭିନ୍ନ ପ୍ରକାର ଯେଉଁ ମଲ୍ଟିଭିଟାମିନ୍ସ ବା ଅଣୁସାର ତାଙ୍କ ମାଧ୍ୟମରେ ଆମ ତାଙ୍କ ତତ୍ତ୍ୱାବଧାନରେ କରୁଛୁ।
ଆଚ୍ଛା ଆଚ୍ଛା
ଯାହାଫଳରେ କି ଆମର ଆଜିର ଯେଉଁ ଗ୍ରୋଥ ହେଇଛି, ମାନେ ଆମର ମାନେ ଏକ୍ସପେକ୍ଟେସନ ଠାରୁ ଅଧିକା। ଆମେ ଭାବିନଥିଲୁ କି ଏ ପ୍ରକାର ଗ୍ରୋଥ ହେବ। ଆପଣ ତ ଦେଖୁଛନ୍ତି ସାମ୍ନାରେ ଯେଉଁ ପ୍ରକାର ଗ୍ରୋଥ ହେଇଛି।
ଆଜ୍ଞା ଆଜ୍ଞା
ପ୍ରବଳ ଫୁଲ, ପ୍ରବଳ ଫଳ ଏଠୁ ଆମର ବାହାରୁଛି। ଆଜି ବି 65 କିଲୋ ବାଇଗଣ ତୋଳା ହେଇଛି ଆଜି।
ଆପଣ ଯୋଉ ପ୍ଲାଣ୍ଟଟା ଲଗେଇଛନ୍ତି, ଏ କୋଉ ଭେରାଇଟିର ପ୍ଲାଣ୍ଟଟା ଲଗେଇଛନ୍ତି?
ଆଜ୍ଞା,
ଆଉ କୋଉଠୁ ଚାରାଟା ଆଣିଥିଲେ, ସେ ବାବଦରେ ଟିକେ କହିବେ।
ଆଜ୍ଞା, ଏ ପ୍ଲାଣ୍ଟଟା ଭେରାଇଟି ହେଉଛି ଆଜ୍ଞା ଅକ୍ଷିତା ଭେରାଇଟି। ବସନ୍ତ ବାବୁଜୀ, ଆମର ବସନ୍ତ ମହାପାତ୍ର ବାବୁ, ସିଏ ଆମକୁ ଦେଇଥିଲେ, ଯିଏ ଗ୍ରୀନ୍ ୱାର୍ଲଡ ନର୍ସରୀ। ତାଙ୍କ ମାଧ୍ୟମରେ ଆମେ ଆଣିଥିଲୁ, ସିଏ ଆମକୁ ଦେଇଥିଲେ। ଆଉ 650 ପ୍ଲାଣ୍ଟସ୍ ଆମେ ଆଣିଥିଲୁ। 650 ପ୍ଲାଣ୍ଟର 10-12ଟି ଖଣ୍ଡେ ପ୍ଲାଣ୍ଟର ମୋର୍ଟାଲିଟି ହେଇଛି, ଆଉ ସବୁ ପ୍ଲାଣ୍ଟ ବଞ୍ଚିଛନ୍ତି। ଭଲ ଗ୍ରୋଥ ବି ହେଇଛି।
ଆଚ୍ଛା, ଆପଣ ଯୋଉ ପ୍ଲାଣ୍ଟଟା ଆଣିଥିଲେ ଆଉ ଏଇଟା ଲଗେଇଲା ପରେ ସେ ପ୍ଲାଣ୍ଟଟା ଆକ୍ଚୁଆଲି କେତେ ମାସର ହେଇଥିଲା ଯେତେବେଳେ ଆପଣ ଏଇଟା ପ୍ଲାଣ୍ଟେସନ କଲେ?
ଆଜ୍ଞା, ସେ ଯୋଉ ପ୍ଲାଣ୍ଟ ଦେଇଥିଲେ, ସିଏ ଜାଣିଥିବେ କେତେ ମାସର ହେଇଥିଲା, ବଟ୍ ଆମକୁ ଯେତେବେଳେ ଦେଲେ ସେ 5 ଇଞ୍ଚ 6 ଇଞ୍ଚର ହାଇଟ୍ର ଥିଲା।
ଆଚ୍ଛା ଆଚ୍ଛା ଛୋଟ
ଛୋଟ ହାଇଟ୍ର ଥିଲା ପ୍ଲାଣ୍ଟ ଗୁଡାକ। ଆଉ ତାଙ୍କୁ ଆମେ ପ୍ଲାଣ୍ଟ ଲଗେଇବା ପୂର୍ବରୁ ବି ତାଙ୍କର ପରାମର୍ଶରେ ଆମେ ଲ୍ୟାଣ୍ଡ ପ୍ରିପାରେସନ କରିଥିଲୁ। ଏମିତି ନାହିଁ କି ସିଧା ଆମେ ଆଣିକି ପ୍ଲାଣ୍ଟ ଦେଲେ, ଆମେ ଲଗେଇଦେଲୁ, ସେମିତି ନାହିଁ।
ହୁଁ ହୁଁ
ଗୋଟେ ମାସ ଧରିକି ଆମର ଚାଲିଥିଲା, ମାନେ ବିଶୋଧନ, ମାଟିର ବିଶୋଧନ। ମାଟିର ବିଶୋଧନ କରିଛୁ ଆମେ ଗୋଟେ ମାସ ଲାଗିକି। ତା ଦେହରେ ବ୍ଲିଚିଂ ପାଉଡର, ସ୍ପେଶାଲ ଲାଇମ୍ ପକେଇକି ମାଟିକି ତିନି ଚାରି ଥର କୋଡ଼ା କଷା କରିକି କଲା ପରେ।
ଆଚ୍ଛା, ଟିକେ ଏଇଟା ଟିକେ କ୍ଲିୟର କୁହନ୍ତୁ ଟିକେ, ଏ ଯୋଉ ମାଟି ପ୍ରସ୍ତୁତି, ଯେତେବେଳେ ଜମି ପ୍ରସ୍ତୁତି କରିଥିଲେ, ଆକ୍ଚୁଆଲି ବେଡ୍ ବନେଇବା ପୂର୍ବରୁ ଆପଣ ମାନେ କୋଉ ଇଏ ମାନେ କେମିକାଲ ହେଲା ୟା ଅର୍ଗାନିକ ଉପରେ ହେଲା, ଯୋଉ ଜିନିଷ ଆପଣ ଦେଇଛନ୍ତି, ସେଇ ଜିନିଷ ଉପରେ ଟିକେ କୁହନ୍ତୁ। କି ଆପଣ କୋଉ କୋଉ ଜିନିଷ ଗୁଡାକ ଦେଇଥିଲେ?
ଆଜ୍ଞା, ମାଟି ପ୍ରିପାରେସନ କରିବା ମଧ୍ୟରେ କୋଡ଼ା ତୋଷା କରିବା ସାଙ୍ଗରେ ମାଟି ଉର୍ବରକ ବି ଦେଇଥିଲୁ ଆମେ। ମାଟି ଉର୍ବରକର ଦେଖନ୍ତୁ, ଇଏ ହେଉଛି ମାଟି ଉର୍ବରକ, ଯୋଉଟା ବସନ୍ତ ବାବୁ ଦେଇଥିଲେ ପ୍ରଡକ୍ଟ। ମାଟି ଉର୍ବରକ ସହିତ ମାଟିର ବିଶୋଧନ କରାଯାଏ, ସେଗୁଡ଼ା ବି ବସନ୍ତ ବାବୁ ଦେଇଥିଲେ। ତାକୁ ଦେଇକି ଆମେ ଜମିଟା ପୁରା ବିଶୋଧନ କଲୁ।
ଏଇଟା କୋଉ ଔଷଧଟା ଏଇଟା?
ଆଜ୍ଞା, ଏଇଟା ହେଉଛି ମାଟି ଉର୍ବରକ। ମାଟିର ଯୋଉ ଅଛି ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସଟା, ଆମେ ଗଛ ଲଗେଇବା ପରେ ଦେବା ପୂର୍ବରୁ ମାଟିଟାକୁ ଆମେ ସତେଜ ବା ସବଳ କରିଦେବା ପାଇଁ ଏଇଟା ଦିଆଯାଏ।
ତ ଏଇଟା କେତେ ମାତ୍ରାରେ ଦେଇଥିଲେ ସାର୍?
ଆଜ୍ଞା, ଏଇଟା ଦିଆହେଇଥିଲା ମାନେ ଆମର 1 ଲିଟର ପାଣିରେ 2 ଗ୍ରାମ କରିକି ଆମେ ଦେଇଥିଲୁ।
ଆଚ୍ଛା, ଏ ପ୍ଲାଣ୍ଟଟା ଲଗେଇବା ପୂର୍ବରୁ ଦେଇଥିଲେ?
ପୂର୍ବରୁ ଦେଇଥିଲୁ। ହେଲା କି?
ହୁଡ଼ାରେ?
ହଁ, ହୁଡ଼ା ତ ନାହିଁ, ଆମେ ଏଟା ମାଟିଟା ପୁରା ବିଶୋଧନ କରିବା ପୂର୍ବରୁ ମାଟିଟା ସମତଳ ହେଇଗଲା। ତା ଦେହରେ ଆମେ ବ୍ଲିଚିଂ ପାଉଡର ଦେଇକି ରଖିଲୁ କିଛି ସମୟ, 15-20 ଦିନ ବ୍ଲିଚିଂ ପାଉଡର ରହିଲା, କାରଣ ତା ଦେହରେ ଯୋଉ ଉଇ ଗୁଡ଼ା ଥାନ୍ତି ମରିଯିବା ଦରକାର। ତାପରେ ଆମେ ସ୍ପେଶାଲ ଲାଇମ୍ ତାକୁ କହନ୍ତି ବା ଚୂନ ଯୋଉ, ସେ ଚୂନ ବି ଦେଇଥିଲୁ। ଏ ସରିଲା ପରେ ପୁଣି ଆକୁ ଆମେ କଣ କଲୁ, ସ୍ପ୍ରେ କଲୁ ମାଟିରେ।
ସ୍ପ୍ରେ କରି ମାଟିକି ପୁଣି ତାକୁ ଭଲ କରି ମାଟି କୋଡ଼ା ତଷା କରିକି ବେଡ୍ ତିଆରି କଲୁ। ତାପରେ ଭର୍ମି କମ୍ପୋଷ୍ଟ ବି ଦେଇଥିଲେ ସେ। ଭର୍ମି କମ୍ପୋଷ୍ଟ ଆଉ କିଛି ଗୋବର ଖତ ବି ଆମ ପାଖରେ ଥିଲା, ଶୁଖିଲା ଗୋବର ଖତ ସବୁ ମିଶେଇକି ତାକୁ ମାଟିଟା ଯୋଉ ଜାଗାରେ ବାଇଗଣ ଗଛଟା ପ୍ଲାଣ୍ଟଟା ପୋତା ଯିବ, ସେ ଜାଗାରେ ଆମେ ତାକୁ ପୁରା ମ୍ୟାନ୍ୟୁରିଂ କଲୁ। କଲା ପରେ ପ୍ଲାଣ୍ଟ ଲଗେଇଲୁ।
ସାର୍, ଟିକେ ଏ ବାଇଗଣ ଗଛ ଉପରେ ଟିକେ କହିବେ। ଏଥିରେ ଏବେ ଏତେ ମାସ ହେଲାଣି ଆପଣ ବାଇଗଣ ଗଛ ଲଗେଇଲେଣି, ବାଇଗଣ ବି ଭଲ ଭାବରେ ଏବେ ଫଳୁଛି। ଏଥିରେ ରୋଗ ଗୁଡ଼ାକ କିଛି ଦେଖାଯାଉଛି ଆଉ କୋଉ ରୋଗ ଗୁଡ଼ାକ ବେଶୀ ଆକାରରେ ଦେଖାଯାଉଛି ସେ ବିଷୟରେ କହିବେ, ଆଉ ସେ ରୋଗକୁ ଆପଣ ଟ୍ରିଟମେଣ୍ଟ କରିବା ପାଇଁ କୋଉ ଔଷଧ ଗୁଡ଼ାକ ଦେଉଛନ୍ତି ସେ ବିଷୟରେ କହିବେ। ବହୁତ ଗୁଡ଼ିଏ ଚାଷୀ ଭାଇ ରୋଗ ବିଷୟରେ ଭିଡ଼ିଓ ଗୁଡ଼ାକ ନଥାଏ, ସେ ଯେତେବେଳେ ରୋଗ ହେଲା ପରେ ସେମାନେ ବହୁତ ସର୍ଚ୍ଚ କରନ୍ତି, ରୋଗ ବିଷୟରେ ଜାଣନ୍ତିନି, ଆଉ ଜାଣିଲେ ବି ସେମାନେ ମେଡ଼ିସିନ ଜାଣିପାରନ୍ତିନି। ସେଥିପାଇଁ ଟିକେ ଆପଣ ମେଡ଼ିସିନ ବିଷୟରେ ଟିକେ କହିବେ ଆଉ ରୋଗ ବିଷୟରେ ଟିକେ କହିବେ।
ଆଜ୍ଞା, ଆପଣ ଦେଖନ୍ତୁ ସାର୍, ଏ ଯେତେ ଗୁଡ଼ାକ ସବୁ ଗଛ ପତ୍ର ହେଇଛି, ଏଥିରେ ବିଭିନ୍ନ ପ୍ରକାର ରୋଗ ଆସିବେ ଆକ୍ରମଣ କରିବା ପାଇଁ। ଯେମିତି ମୁଖ୍ୟ ରୋଗ ଆପଣ ଦେଖିବେ, ଗଛ ଲଗେଇଲା ପୂର୍ବରୁ ଦେଖିବେ ବା ତାର ଗଛ ଲଗେଇବା ପରେ ପରେ ଦେଖିବେ, ତା ହେଉଛି ଗଛର ମୂଳ ସଢ଼ା। ମୂଳ ସଢ଼ାଟା ମାନେ ପ୍ରାରମ୍ଭରୁ ହିଁ ସେଇଟା ଆକ୍ରମଣ କରେ। ଗଛ ଲାଗିଲା ପରେ ବି ଗଛ ଟିକେ ବଢ଼ି ଆସିଲା ପରେ ଦେଖିବେ ବହୁତ ଫଙ୍ଗାଲ ଡିଜିଜ୍ ଆପଣଙ୍କୁ ଦେଖିବାକୁ ମିଳିବ।
ଆଜ୍ଞା ଆଜ୍ଞା
ଆଉ ଯେମିତିକି ଝିଣ୍ଟିକା ଆସିକି ଡେଇଁକି ତା ଚାରିପଟେ ବସିବେ, ଜଉ ପୋକ ଲାଗିବେ, ପତ୍ର ମୁଚା ହେଇଯିବ, ପତ୍ରଟା ଜାକି ଜାକି ହେଇଯିବ।
ଆଜ୍ଞା ଆଜ୍ଞା
ତାପରେ ପତ୍ର କିଛି ଅଂଶରେ ହଳଦିଆ ପଡ଼ିଯିବ, ଆପଣ ଦେଖିବେ।
ଆଜ୍ଞା ଆଜ୍ଞା
ତାପରେ ପତ୍ର କିଛି ଅଂଶରେ ଟିକେ କଣା କଣା ହେଇଯିବ।
ହଁ ହଁ
ଏସବୁ ବିଭିନ୍ନ ପ୍ରକାର ଫଙ୍ଗାଲ ଡିଜିଜ୍ ଆପଣଙ୍କୁ ଦେଖିବାକୁ ମିଳିବ ଗଛ ଯେମିତି ବଢ଼ିବା ଆରମ୍ଭ କରିବେ।
ହଁ ହଁ
ସେଥିପାଇଁ ଆଜ୍ଞା ବସନ୍ତ ବାବୁ ଯେଉଁ ଆମକୁ ଔଷଧ ଦେଇଥିଲେ, ଦେଖନ୍ତୁ, ହେଉଛି ରୋଗ ଜୀବାଣୁ ନାଶକ ପ୍ଲାଣ୍ଟ ପ୍ରୋଟେକ୍ଟର। ଏଥିରେ 15 ml, ସରି, 15 ଲିଟର ପାଣିରେ 2 ml ଏ ଲିକ୍ୱିଡ଼ରୁ ପକେଇ ଭଲ ଭାବରେ ତାକୁ ମିଶେଇକି ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏ ଯେତେ ଫଙ୍ଗାଲ ଡିଜିଜ୍ ଗୁଡ଼ାକ ରହିବେ ନାହିଁ, ସବୁ ମରିଯିବେ ଆଉ ପ୍ଲାଣ୍ଟ ଗ୍ରୋଥ ନିଶ୍ଚିତ ଭଲ ହେବ।
ଆଚ୍ଛା, ମେଡିସିନ ଆପଣ ୟୁଜ୍ କଲା ପରେ କେତେ ଦିନ ପରେ ରେଜଲ୍ଟଟା ଦେଖିବାକୁ ମିଳେ?
ଆଜ୍ଞା, ଆଜି ଯଦି ଆପଣ ମେଡିସିନଟାକୁ ଆପ୍ଲାଇ କଲେ, 2ରୁ 3 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ।
ଆସିଯାଉଛି?
ହଁ, ଆସିଯାଉଛି।
ଇଏ ରୋଗ ବିଷୟରେ ଆପଣ ଔଷଧ ଗୁଡ଼ାକ ଯୋଉ ଯୋଉଟା ୟୁଜ୍ କରୁଛନ୍ତି ସେ ବିଷୟରେ ଟିକେ କ୍ଲିୟର କୁହନ୍ତୁ କି ଆପଣ କାଣ୍ଡ ବିନ୍ଧା ପାଇଁ ପୋକ ଯୋଗ ହେଇଯାଉଛି, ଯୋଉ ପତ୍ର ମୋଡ଼ି ହେଇଯାଉଛି, ଫଳ ଯୋଉ କଣା ହେଇଯାଉଛି, ଏ ସବୁ ଜିନିଷ ପାଇଁ ଆପଣ କେମିତି ଆପଣ ପ୍ଲାଣ୍ଟକୁ ମେଣ୍ଟେନ୍ କରୁଛନ୍ତି ଆଉ କୋଉ କୋଉ ଔଷଧ ଗୁଡ଼ାକ ୟୁଜ୍ କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ସାର୍, ସିଧା କଥା, ବାଇଗଣର ବହୁତ ଗୁଡ଼େ ଅଛନ୍ତି ରୋଗ ପୋକ। ତା ଭିତରେ ଗୋଟେ ବେଶୀ ରୋଗ ପୋକ ଧରିବା ଭିତରେ ଯେମିତି କାଣ୍ଡ ବିନ୍ଧା, ଫଳ ବିନ୍ଧା ଆଉ ପତ୍ର ମୋଚା, ଆଉ ଆପଣ ଦେଖିବେ କି ମାନେ ଫଳର ଯୋଉ କଣା କରିଥିବେ, ପୋକା ବାଇଗଣ ସାଧାରଣତଃ ଯୋଉ କହୁ, ସେ ସବୁକୁ ଦମନ କରିବାକୁ ଆଜ୍ଞା ଗୋଟେ ଔଷଧ। ସେ ଔଷଧ ଅର୍ଗାନିକ ଔଷଧ ଆଜ୍ଞା, ସେଟାକୁ ଆମେ ବ୍ରହ୍ମାସ୍ତ୍ର ବୋଲି କହୁ ଆଜ୍ଞା। ସେ ଔଷଧ ଇଏ ହେଉଛି ବ୍ରହ୍ମାସ୍ତ୍ର, ଆପଣ ଦେଖିବେ।
ଆଜ୍ଞା ଆଜ୍ଞା
ଏ ଔଷଧ ଛୋଟିଆ ଔଷଧଟେ, କିନ୍ତୁ ଆର ପ୍ରଭାବ ବହୁତ ଭଲ। ଆଉ ୟା ଦେହରେ ଆପଣଙ୍କର ଯେତେ କାଣ୍ଡ ବିନ୍ଧା ହେଇଥିବ କି ଫଳ ମୋଚା ହେଇଥିବ କି ପତ୍ର କଣା ହେଇଯାଇଥିବ, ଏ ସବୁର ଜୀବାଣୁଙ୍କୁ ନାଶ କରିବା ପାଇଁ ଏ ଔଷଧ ବହୁତ ଭଲ କାମ କରିବେ। ଆଉ ଯାହାକୁ ଆମେ ବି ବ୍ୟବହାର କରୁଛୁ ବୋଲି ଆମେ ଭାବୁଛୁ।
ମାନେ ସବୁ କିଛି ଅର୍ଗାନିକ ପ୍ରଡକ୍ଟ ଆପଣ ୟୁଜ୍ କରୁଛନ୍ତି?
ହଁ।
ଏଥିରେ ଏବେ କିଛି ସମସ୍ୟା ଏ ପ୍ରଡକ୍ଟ ୟୁଜ୍ କଲା ପରେ ଆଉ କିଛି ଦେଖାଯାଉଛି?
ସମସ୍ୟା ଦେଖିଲା ବେଳକୁ ଆଜ୍ଞା, ବାଇଗଣ ଗଛ ଆପଣ କଲେ ସଦାବେଳେ ସମସ୍ୟା ଲାଗି ରହିବ ଆଜ୍ଞା।
ଆଚ୍ଛା ଆଚ୍ଛା
ତେଣୁ ସମସ୍ୟା କେବେ ଦୂର ହବ।
ଦେଖନ୍ତୁ ସାର୍, କୋଉଟା କହୁଛନ୍ତି?
ଆଜ୍ଞା, ଟିକେ ଦେଖନ୍ତୁ, ଏ ପତ୍ରରେ ଏ ଯୋଉ ଛୋଟ ଛୋଟ ଜିନିଷ ଲାଗିଛନ୍ତି ଆଜ୍ଞା, ଇଏ ସାଧାରଣତଃ ଆଖିକି ନଜର ଆସନ୍ତିନି, ସାଧାରଣ ଚାଷୀ ଟିକେ ଜାଣିବା ପାଇଁ ଟିକେ ସହଜ ହୁଏନି, କିନ୍ତୁ ଏ ଧଳା ମାଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା କି, ଏପଟେ ଦେଖନ୍ତୁ, ଏ ପତ୍ର ବି ଧଳା ମାଛି ଟିକେ ଲାଗିଛି। ଆଉ ଧଳା ମାଛି ବେଶୀ ସାର୍ ଉପର ଅପେକ୍ଷା ତଳ ପଟେ ବସିଯାଆନ୍ତି, ଯୋଉଟା ଜଣା ପଡନ୍ତିନି।
ନିମ୍ ଅଏଲ ସମସ୍ତେ କୁହନ୍ତି କି ବ୍ୟବହାର କରିବା କଥା। ଆକ୍ଚୁଆଲି ନିମ୍ ଅଏଲ କେମିତି ବ୍ୟବହାର କରିବା କଥା, କେତେ ମାତ୍ରାରେ ବ୍ୟବହାର କରିବା କଥା और କୋଉ ଟାଇମରେ ବ୍ୟବହାର କରିବା କଥା, ପ୍ଲାଣ୍ଟ କେତେ ମାସ ହେଇଥିଲେ ବ୍ୟବହାର କରିଥିବା, ଏ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ନିମ୍ ଅଏଲ ଗୋଟେ ଏମିତି ଏକ ଜିନିଷ ସାର୍, ତାର ଯେତେବେଳେ ଆପଣ ପାଇବେ ବ୍ୟବହାର କରିପାରିବେ। କାହିଁକି କହୁଛି ନା, ଯେତେବେଳେ ଗଛ ପ୍ଲାଣ୍ଟ ଲଗେଇବେ ମଧ୍ୟ, ଲଗେଇଲା ସମୟରେ ମଧ୍ୟ ଆପଣ ନିମ୍ ଅଏଲ ବ୍ୟବହାର କରିପାରିବେ।
ଆଚ୍ଛା ଆଚ୍ଛା
ତେଣୁ ଗଛ ଲଗେଇବା ଠାରୁ ଗଛ ବଢିବା ପର୍ଯ୍ୟନ୍ତ, ଫଳ ଫୁଲ ଦେବା ପର୍ଯ୍ୟନ୍ତ ବି ଆପଣ ପ୍ରତି 15 ଦିନ ଥରେ ବି ନିମ୍ ଅଏଲ ବ୍ୟବହାର କରିପାରିବେ। ଆପଣ 15 ଲିଟର ପାଣିରେ 2 ml ନିମ୍ ଅଏଲ ଭଲ କରି ମିଶେଇକି ଆପଣ ଗଛ ମୂଳରେ ବି କିଛି କିଛି ସ୍ପ୍ରେ କରିପାରିବେ, ଗଛ ଡାଳରେ, ଗଛ ଆଡ଼େ, ସବୁ ଆଡ଼େ ବି ସ୍ପ୍ରେ କରିପାରିବେ।
ଆଚ୍ଛା, ଯୋଉ ବାଇଗଣରେ ଯୋଉ କଣା ହେଇଯାଏ, ପୋକ ଲାଗିଯାଏ, ସେଥିରେ ବି କାମ କରେ କି?
ଆଜ୍ଞା, ଏ ବି କାମ କରେ। ଦେଖିବେ ଆପଣ, କାହିଁକି ନା ଏଇ ଔଷଧଟା ନିମ୍ ଅଏଲ ମାନେ ଆମର ନିମ ମାନେ ଯାହା କୁହନ୍ତି ପିତା। ଆପଣ ମାରିଦେଲେ କ'ଣ ହବ ନା, ଗୋଟେ ପତ୍ରଟା କ'ଣ ପିତାଳେ ହେଇଯାଏ। ଯୋଉ ରୋଗ ପୋକ ଆସନ୍ତି ଆଜ୍ଞା, ତାଙ୍କୁ ପିତା ଜିନିଷ ଖାଇବାକୁ ଭଲ ଲାଗେନି, ସେଇଠି କିଛି ଅଂଶରେ ସେମାନେ ଦୂରେଇ ଯାଆନ୍ତି। ଆଉ ନିହାତି ଭାବରେ ଝିଣ୍ଟିକା, ଝିଣ୍ଟିକା ଆଜ୍ଞା ପିତା ପତ୍ରରେ ବସନ୍ତିନି, ସେ ଆସିବେ, ଦେଖିବେ ପିତା ଲାଗୁଛି, ସେ ଉଡ଼ିକି ପଳେଇବେ।
ତେଣୁକରି ସବୁଠାରୁ ସୁବିଧା, ସାଧାରଣ ଭାବରେ ଯଦି ଆପଣ ପୋକ ଦମନ କରିବା ଚାହିଁବେ, ତାହେଲେ ନିମ୍ ଅଏଲଟା ଆପଣ ପ୍ରତି 15 ଦିନ ଭାବରେ ବ୍ୟବହାର କରିପାରିବେ।
ପ୍ଲାଣ୍ଟ ଯେତେବେଳେ ଆପଣ ଆଣିଲେ, ଏଇଟା କେତେ ଟଙ୍କା ଦେଇକିରି ପ୍ଲାଣ୍ଟଟା ଆଣିଥିଲେ ଆଉ ଇଏ କୋଉଠୁ ଆଣିଥିଲେ?
ଇଏ ବସନ୍ତ ମହାପାତ୍ର ଆମକୁ ଗୋଟେ ପ୍ଲାଣ୍ଟ ପିଛା 18 ଟଙ୍କା ଆମଠାରୁ ନେଇଛନ୍ତି। 18 ଟଙ୍କା ଲେଖା ଆମକୁ ସେ ଅକ୍ସିତା ଚାରା ସେ ଦେଇଛନ୍ତି।
ଅକ୍ସିତା ବାଇଗଣ।
18 ଟଙ୍କା ଲେଖା ପ୍ରତି ପ୍ଲାଣ୍ଟ ହିସାବରେ ସେ ଆମଠୁ ପଇସା ନେଇଛନ୍ତି।
ଆଚ୍ଛା ଭାଇମାନେ, ଆପଣମାନେ ଶୁଣିଲେ ଚାଷୀ ଭାଇ କେଉଁ ପ୍ରଡ଼କ୍ଟ ଗୁଡ଼ାକ, କେଉଁ ମେଡ଼ିସିନ ଗୁଡ଼ାକ ତାଙ୍କର ପ୍ଲାଣ୍ଟକୁ ଠିକ୍ ରଖିବା ପାଇଁ ସେମାନେ ୟୁଜ୍ କରୁଛନ୍ତି ଆଉ ସେ ଔଷଧ ଗୁଡ଼ାକ ସେମାନେ ୟୁଜ୍ କରିକିରି ତାଙ୍କ ପ୍ଲାଣ୍ଟକୁ ଭଲ ଭାବରେ ଟ୍ରିଟମେଣ୍ଟ କରିକିରି ଭଲ ଭାବରେ ରଖିପାରୁଛନ୍ତି। ତଥାପି ମୁଁ ଏ କଥା ଗୁଡ଼ାକ ସବୁ ଭିଡ଼ିଓରେ ବାରମ୍ବାର କହେ କି ମୋର କଥା ୟା ଅନ୍ୟ କେଉଁ ୟୁଟ୍ୟୁବରର କଥା ହେଇକିରି ଆପଣ କୌଣସି ପ୍ରଡ଼କ୍ଟ କିଣିବା ପୂର୍ବରୁ ଆପଣ ସେ ପ୍ରଡ଼କ୍ଟ ବିଷୟରେ ଭଲ ଭାବରେ ଇନକ୍ୱାରି କରିବେ, ଦେଖିବେ, ଜାଣିବେ, ତାପରେ ସେ ପ୍ରଡ଼କ୍ଟକୁ ଆପଣମାନେ ୟୁଜ୍ କରିବେ। କାହିଁକି ନା ପଇସା ଆପଣଙ୍କର, ବେନିଫିଟ୍ ହେଲେ ଆପଣଙ୍କର, ନଷ୍ଟି ହେଲେ ବି ଆପଣଙ୍କର। କାହିଁକି ସେଥିପାଇଁ ମୁଁ କହୁଛି, ଆପଣମାନେ ସେ ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଇନକ୍ୱାରି କରିବେ, ଜାଣିବେ, ଦେଖିବେ, ତାପରେ ୟୁଜ୍ କରିବେ। ତା ପାଇଁ ସେ ଚାଷୀ ପାଖକୁ ଯାଆନ୍ତୁ, ତାଙ୍କର ଫିଲ୍ଡକୁ ଦେଖନ୍ତୁ, ତାଙ୍କର କେତେ ଇମ୍ପ୍ରୁଭ୍ ହେଇଛି ସେଇଟା ଦେଖନ୍ତୁ, ତାପରେ ସେ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନେ ୟୁଜ୍ କରିବେ। କାହିଁକି ନା ନ ଜାଣି ନ ବୁଝି ଆପଣ ଯଦି କୌଣସି ପ୍ରଡ଼କ୍ଟ ୟୁଜ୍ କରିବେ, କ୍ଷତି ହେଲେ ସେଇଟା ଆପଣଙ୍କର ପଇସା ହିଁ ନଷ୍ଟ ହେବ। ସେଥିପାଇଁ ଆପଣମାନେ ସବୁ ଜିନିଷକୁ ଚାହିଁକିରି ଦେଖିକିରି ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ସାର୍, ଆପଣ ମୋତେ ମୂଲ୍ୟବାନ ସମୟ ଦେଲେ ଆଉ ଏତେ ଗୁଡ଼ିଏ ମେଡ଼ିସିନ ଆଉ ଏ ପ୍ଲାଣ୍ଟ ବାବଦରେ ବତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ।
ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ଆଉ ଥରେ କିଛି ନୂଆ ଭିଡ଼ିଓ ନେଇକିରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା, ନମସ୍କାର।
ନମସ୍କାର।